ଭଉଣୀ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ରାଜ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ଗତ ଡିସେମ୍ବର 10 ତାରିଖରେ ବିଧାନସଭା ଘେରାଉ କରାଯିବା କାରଣରୁ ରାଜ୍ୟ ପୋଲିସ ଦ୍ୱାରା ରାଜ୍ୟ ସରକାର ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ କରି ଛାତ୍ର କଂଗ୍ରେସ ପିଲାଙ୍କୁ ଅମାନୁଷିକ ଭାବେ ମାଡ଼ ମାରିଥିଲେ।
ଅଭିମାନ କଂଗ୍ରେସ ଭବନ ଭିତରେ ପୋଲିସ ନାଁରେ ଯେଉଁ ଗୁଣ୍ଡାଗିରି ହେଇଛି, ତା ବିରୋଧରେ ଇଏ ପ୍ରତିବାଦ। ଆମେ ସନ୍ଦେହ କରୁଛୁ, ଏଇଟା ହୁଏତ ମୋର ବ୍ୟକ୍ତିଗତ ମତ ହେଇପାରେ ଯେ ସେ 8000 ପୋଲିସ ଭିତରେ ସେ 20 ଜଣ ପୋଲିସ ନା ବିଜେଡି କର୍ମୀ ପୋଲିସ ବେଶରେ ଆସିଥିଲେ, ସେଇଟା ତଦନ୍ତ ହେବା ଦରକାର। ଦାବି ହେଲା ସେମାନେ କିଏ ଆଉ ଆଇଡେଣ୍ଟିଫାଇ ଏପର୍ଯ୍ୟନ୍ତ ହେଲେ ନାହିଁ। ସେମାନେ ସତରେ କୌଣସି ଦଳ କର୍ମୀ କି ଭଡ଼ାଟିଆ ଗୁଣ୍ଡା କି ପୋଲିସ, ଆଗ ଆଇଡେଣ୍ଟିଫାଇ ହଉ, ତାପରେ ରେଜଲ୍ଟ ଆସିବ।
ତେବେ ଉକ୍ତ କାରଣରୁ ରାଜ୍ୟ ଯୁବ କଂଗ୍ରେସର ଆହ୍ୱାନ କ୍ରମେ ପୁରୀ ଜିଲ୍ଲା ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ପକ୍ଷରୁ ଇନ୍ଦିରା ଭବନଠାରୁ ଏକ ପ୍ରତିବାଦ ଶୋଭାଯାତ୍ରା କଚେରୀ ଦେଇ ଏସ୍ପି ପୁରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇ ପ୍ରତିବାଦ ସ୍ୱରୂପ କଳଙ୍କିତ ପୋଲିସ ପ୍ରଶାସନର ପୋଷାକ ସଫା କରାଯିବା ସହ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଥିଲା।
ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ଓଡ଼ିଶା ରାଜ୍ୟରେ, ଯାହାକି ଲୋକମାନଙ୍କ ଦ୍ୱାରା ଦୀର୍ଘ ଦିନ ଧରି ନିର୍ବାଚିତ ମୁଖ୍ୟମନ୍ତ୍ରୀ କଂଗ୍ରେସ ଭବନରେ ତାଙ୍କର ନିଜ ଗୃହ ବିଭାଗର କର୍ମଚାରୀଙ୍କୁ ପଠାଇ କଂଗ୍ରେସ ଭବନରେ କଂଗ୍ରେସ କର୍ମୀମାନଙ୍କର କୌଣସି ଭୁଲ ନଥିଲା ବେଳେ ସବୁବେଳେ ଦେଖାଯାଇଛି ପୋଲିସ ଉପରକୁ କର୍ମୀ ଟେକା ମାଡ଼ କରନ୍ତି, କିନ୍ତୁ ଏଥର ଦେଖାଗଲା ପୋଲିସ ମାନେ କର୍ମୀଙ୍କ ଉପରକୁ ଟେକା ମାଡ଼ କରିଛନ୍ତି ଏବଂ କଂଗ୍ରେସ ଭବନରେ ପଶିଛନ୍ତି, ମହିଳାମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଯୁବକ ଛାତ୍ରମାନଙ୍କୁ ବାଡ଼େଇଛନ୍ତି, ନିର୍ମମ ଭାବରେ ପିଟିଛନ୍ତି। ଏହାର ପ୍ରତିବାଦ। ତା ଛଡ଼ା ଓଡ଼ିଶାରେ ମମିତା ମେହେରକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦାବି କରୁଛି କଂଗ୍ରେସ। ଏବଂ କ'ଣ ଅଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୁର୍ବଳ, କେଉଁ ଦୁର୍ବଳତା ଅଛି ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ, ସେ ଦୁର୍ବଳତାକୁ ଓଡ଼ିଶାବାସୀ ବା ଭାରତବାସୀଙ୍କ ପାଖରେ କହିଦେବେ। ଏତେ ଭୟ ଦିବ୍ୟଶଙ୍କର ମିଶ୍ରଙ୍କୁ କ'ଣ ପାଇଁକା? ମୁଖ୍ୟମନ୍ତ୍ରୀଙ୍କର ଅନେକ ମନ୍ତ୍ରୀଙ୍କୁ ସେ ଫିଙ୍ଗି ଦେଇଛନ୍ତି, ଦିବ୍ୟଶଙ୍କରଙ୍କୁ ଫିଙ୍ଗିଲା ବେଳକୁ ତାଙ୍କର କଣ୍ଠରୋଧ କ'ଣ ପାଇଁ ହେଇଯାଉଛି? ତେଣୁକରି ଯେଉଁମାନେ କଂଗ୍ରେସ ଭବନରେ ପଶିକି ବାଡ଼େଇଛନ୍ତି, ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ ଏବଂ ଗିରଫ କରାଯାଉ ଏବଂ ସମସ୍ତଙ୍କର ଯେଉଁ କର୍ମୀମାନଙ୍କର ଅଧିକ ଚିକିତ୍ସା ଦରକାର, ସେମାନଙ୍କୁ ଚିକିତ୍ସା ଦିଆଯାଉ। ଆମର ଗଣତନ୍ତ୍ର ରକ୍ଷା କରିବା ପାଇଁ ଦିବ୍ୟଶଙ୍କର ମିଶ୍ର ତୁରନ୍ତ ଇସ୍ତଫା ଦରକାର। ଯଦି ନହେବ, ଆଗାମୀ ଦିନରେ ଏ କଂଗ୍ରେସ କର୍ମୀ ପ୍ରବଳରୁ ପ୍ରବଳତର ବିରୋଧ କରିବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ କରିବାର କିଛି ନାହିଁ।
ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ଆଜି ପ୍ରଦେଶ କଂଗ୍ରେସର ନିଷ୍ପତ୍ତି କ୍ରମେ ଆମେ ଆଜି ପୁରୀ ଜିଲ୍ଲା ଏସ. ପି ଅଫିସ ଘେରାଉ କରୁଛୁ ଏବଂ ରାଜ୍ୟର ସମସ୍ତ ଏସ. ପି ଅଫିସ ଘେରାଉ କରାଯାଇଛି, ଯେଉଁଟାକି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି। ମମିତା ମେହେର ହତ୍ୟା ପ୍ରତିବାଦରେ ରାଜ୍ୟ ଛାତ୍ର କଂଗ୍ରେସ ଯେଉଁ ଆନ୍ଦୋଳନ କରୁଥିଲା, ସେ ଆନ୍ଦୋଳନକୁ ଦମନ କରିଛନ୍ତି ନିର୍ବାଚନରେ ଜିତିଥିବା ନବୀନ ବାବୁ। ଯେଉଁ ବେଆଇନ ଭାବରେ ସେ ଜିତିଛନ୍ତି, ବେଆଇନ ଭାବରେ ସେ ଚାହୁଁଛନ୍ତି ଆଉ ଶାସନ ଛାଡ଼ିବୁନି। ନାରୀ ହତ୍ୟା ହେଉ, ନାରୀ ନିର୍ଯାତନା ହେଉ, କୌଣସି ପ୍ରକାର ନିର୍ଯାତନା ହତ୍ୟା ପ୍ରତିବାଦରେ ଯେଉଁ ସରକାର ଯେଉଁ କାମ କରିବା କଥା, ସରକାର ବର୍ତ୍ତମାନ ଆଇନରୁ ଉର୍ଦ୍ଧ୍ୱରେ ରହି ବିରୋଧୀର ସ୍ୱରକୁ ଦମନ କରୁଛି। ସେ ସ୍ୱର ଯେଉଁ ଦମନ କରିବାକୁ ଚେଷ୍ଟା କରୁଛି, ତାକୁ କଂଗ୍ରେସ କର୍ମୀ ସହିବେନି। ଆଗାମୀ ଦିନରେ କଂଗ୍ରେସ ଏଇଟା ଜନସାଧାରଣଙ୍କ ପହଞ୍ଚିବ ଏବଂ ଏଇଟା ଗଣ ଆନ୍ଦୋଳନରେ ପରିଣତ ହେବ ଏବଂ ଗାଁ ଗଣ୍ଡାରେ ଆନ୍ଦୋଳନ ଚାଲିବ। ସରକାର ବାଧ୍ୟ ହେବ ହଟିବା ପାଇଁ ଏବଂ ନିର୍ଯାତନା ଯେଉଁ ପୀଡ଼ିତା ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।